ଜୟ ଜଗନ୍ନାଥ। ମୁଁ ଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପିଲା ବଢ଼ିଆ ପିଲା ବାଇ ଲିସା ଦାସରେ। ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଶାଶୁଘରେ କଟକରେ ମୋର ସେକେଣ୍ଡ ଡେ। ତ ସକାଳୁ ସକାଳୁ ଆମେ ସମସ୍ତେ ଗାଧେଇ ପାଧେଇକି, କାଲି ତ ଆମେ ଆସିକି ପହଞ୍ଚିଥିଲୁ, ସମସ୍ତେ ଏକାଠି ହେଇଛୁ। ସମସ୍ତେ ବାହାରେ ଯିଏ କାଲକାତାରେ, କଲିକତାରେ ଯିଏ ଅଛନ୍ତି ସିଏ ବି ଆସିଛନ୍ତି, ଆମେ ବି ଆସିଛୁ। ତ ସବୁ ଏକାଠି ହେଇକି କାଲି ମାର୍କେଟ ଫାର୍କେଟ ଯାଇଥିଲୁ, ବୁଲାବୁଲି କରିଥିଲୁ। ତ ଗରମ ବି ହେଉଛି, ବଟ୍ ଯେହେତୁ ସମସ୍ତେ ଏକାଠି ହେଇଯାଇଛୁ, ସେଥିପାଇଁ ଏତେ ଗରମଟା ଜଣାପଡ଼ୁନି। ଆଉ ପିଲାମାନେ, ଗୁନଗୁନ ତ ବହୁତ ଖୁସି ସମସ୍ତଙ୍କ ସାଙ୍ଗେ ମିଶିକି। ଏବେ ଆମେ ଯାଉଛୁ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିରଙ୍କ ପାଖ ମାଆଙ୍କୁ ଦର୍ଶନ କରିକି, ସେଠି ଗୋଟେ ରାବିଡ଼ି ଲସି କ'ଣ ଅଛି ମୁଁ ତ ଜାଣିନି, ସେଠି ପିଇକି ଆମେ ଫେରିବୁ। ଚାଲନ୍ତୁ ଚଣ୍ଡୀ ମନ୍ଦିର। ମୁଁ ଚଣ୍ଡୀ ମନ୍ଦିର ପାରିବି ସେଠି କ୍ୟାପଚର୍ କରିବି, କାରଣ ସେ କହୁଥିଲେ କି ସେଠି ଭିଡ଼ିଓ ଆଲାଉ ନାହିଁ ବୋଲି। କାରଣ ମୁଁ ସେଠି ଯାହା ଯଦି ପାରିବି ଛୋଟ ଛୋଟ କ୍ଲିପ୍ସ ନେବି, ସେଠି ମାଆଙ୍କୁ ଦର୍ଶନ କରିବି। କଟକରେ ଚଣ୍ଡୀ ମନ୍ଦିର ବହୁତ ସୁନ୍ଦର ଏବେ ହେଇଯାଇଛି, ଆଉ ମାଆଙ୍କ ଦର୍ଶନ କରିକି ଆସିବୁ। ଚାଲନ୍ତୁ। ଏବେ ଆମେ ଚଣ୍ଡୀ ମନ୍ଦିର ଯାଉଛୁ, କଟକରେ ଚଣ୍ଡୀ ମନ୍ଦିର। ତ ଚାଲନ୍ତୁ, ମୁଁ ଦେଖାଉଛି ଚଣ୍ଡୀ ମନ୍ଦିର କେମିତି କ'ଣ। ମୋ ଯାଆମାନଙ୍କ ସହିତ ଯାଉଛି। ଆମେ କୁଆଡ଼େ ଯାଉଛେ? ଚଣ୍ଡୀ ମନ୍ଦିର ତ ଯାଉଛି, ଚଣ୍ଡୀ ମନ୍ଦିର।
ମାସ୍କ ପିନ୍ଧିବାକୁ ଇଚ୍ଛା ଗରମ।
ହଁ ପରା, ଅଣନିଶ୍ୱାସୀ ଲାଗୁଛି।
ଏଇଠି କିଏ କଟକରେ ବି ମାସ୍କ ପିନ୍ଧୁନାହାନ୍ତି, ସବୁ ଖୋଲା ମେଲା।
ଏଇଟା ଚଣ୍ଡୀ ମନ୍ଦିର। କଟକ ଚଣ୍ଡୀ ମନ୍ଦିର। ଗୋଡ଼ଟା ଖାଲି ଟିକେ ଧୋଇଦେବ।
ଭିତରକୁ କ୍ୟାମେରା ଆଲାଉ ନାହିଁ।
ଆଲାଉ ନାହିଁ।
ମୋବାଇଲ ବନ୍ଦ କରିଦେ।
ହେଲେ
110।
100 ଟଙ୍କାର ନେ।
ଦେଖୁଛ, 100 ଟଙ୍କାର କେତିକି ମୁଁ କହୁଛି, ଆଉ ଟିକେ ନେଇଯାଅ। ସେ କହିବ କି ଆଣି। କଟକ ଲୋକ ଖୁଆନ୍ତୁ।
ଏଇଠି ଗୋଟେ ଜାଗାରେ ବଢ଼ିଆ ଦହି ଲସି ରାବିଡ଼ି ମିଳେ। ଚାଲନ୍ତୁ, ମୁଁ ପିଇବି, ଦେଖେଇବା। ଦହି ଲସି ରାବିଡ଼ି। ମନ୍ଦିରରେ ଫଟୋ ଠାକୁରଙ୍କର ଆକ୍ଚୁଆଲି ଭିଡ଼ିଓ ଆଲାଉ ନାହିଁ। ମୁଁ ଟିକେ ଟିକେ ଲୁଚେଇକି କ୍ୟାପଚର୍ କରିଛି। ଦେଖ, ଏଇଟା ଦହି ଲସି ରାବିଡ଼ି। ଏଇ ଦୋକାନରୁ ଟିକେ ଆସୁଛି।
ଯାଆନ୍ତୁ ଭିତରକୁ, ଫ୍ୟାନ୍ ଦେଇଦେ।
ବନଉଛନ୍ତି। ତମେ ବନଉଛ, ଗୋଟେ ଭିଡ଼ିଓ କରିବା।
ତମ ଦୋକାନକୁ ଇଏ କରିଦେବା, ସମସ୍ତେ ଆସିବେ, ଏଇଠି ପିଇବେ ଆଉ।
ଭାଇରାଲ କରୁଛନ୍ତି।
ଏଇଟା ରାବିଡ଼ିଟା?
ଆଜ୍ଞା।
ସଭା ତଳେ ଯେଉଁ ଦେଇଛ, ଏଇଟା କ'ଣ ଦେଇଛ?
ପାଣି ଶିରାଟା।
ଆଚ୍ଛା।
ତିନିଟା ଅଛି, ବଢ଼ିଆ ହେଇଛି। ସବୁ ଭଲ ବନେଇଛି।
ଚଣ୍ଡୀ ମନ୍ଦିର ପାଖ ଲସି, ରାବିଡ଼ି ଲସି। ଦିଲ୍ଲୀରେ ବି ଯେତେ ଓଡ଼ିଆ ଲୋକ ଥିବେ, ଆସିକି ଦେଖିବେ, ପିଇବେ ନା। କେମିତି ଲାଗୁଛି? ବଢ଼ିଆ ଲାଗୁଛି।
First class.
ମୋ ଆଡ଼େ ଟିକେ ଦେଖେଇଦେଲ, ମୋ ଆଡ଼କୁ ଟିକେ। ହଁ, ନାଇଁ, ଆମ ଆଡ଼କୁ ଟିକେ ଫୋକସ୍ କରିଦିଅ।
କପ୍ ବଢ଼ିଆ କିନା ଟିକେ ଡେସ୍କ୍ରାଇବ୍ କରିଦେବ।
ଏମିତି ଏମିତି ଓରିଜେଣ୍ଟାଲି କର।
ଆଚ୍ଛା।
ଆଉ ଟିକେ ଲେଫ୍ଟ।
Thank you.
କ'ଣ କରୁଛି, କ'ଣ ଖାଉଛୁ ସେ?
ଦହିବରା ଆଳୁଦମ, ଚଣ୍ଡୀ ମନ୍ଦିର ପାଖ।
ଭଲ ହେଇଛି, ବଢ଼ିଆ ହେଇଛି ନା? ଏକ୍ସିଲେଣ୍ଟ।
ଟେଷ୍ଟ କରୁନ, ଆଉ ଗୋଟେ ସ୍ପୁନ୍ ଆଣି।
ନାଇଁ, ଆଉ ଗୋଟେ ସ୍ପୁନ୍ ନାହିଁ, ତୁ ସେଟା ଖାଇକି ଟେଷ୍ଟ କର। ତୁ ଟେଷ୍ଟ କରେ, ଭଲ ଲାଗିଲା ଆମେ କହିବୁ।
ଏଟା ଚଣ୍ଡୀ ମନ୍ଦିର ପାଖ ଆଳୁଦମ ଦହିବରା।
ଖାଇଯା, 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 କାଲି ପୁରା
ଆଉ ମିଳିବନି ନା ଏଗୁଡ଼ା ସବୁ?
କାଇଁ ମିଳିବ?
କଟକ ଆଳୁଦମ ଦହିବରା କ'ଣ ମିଳିବ?
କଟକ ଆଳୁଦମ ଦିଲ୍ଲୀରେ ମିଳିବନି?
ଚାଲ, ଅପାଙ୍କୁ ଟିକେ ବୁଲେଇବ।
ଅପା ଟିକେ କ'ଣ ଦାଢ଼ି।
ଟିକେ ଖାଉନ।
ଅପା, ଟିକେ ସେଇଟା କାଢ଼ି ଦିଅ ମାସ୍କଟା। ଦହିବରା ଆଳୁଦମଟା ଦହିବରା ଆଳୁଦମ ଦିଶୁଛି ନା?
ବନ୍ଦ କରିଦେଉଛି।
ୟେସ୍, ବନ୍ଦ କରିଦିଅ।
ଗୋଟେ ପାଣି ବୋତଲ ଧରିକି ଆସ। ମୋ ପାଖରେ ଅଛି ଅପା ପାଣି।
Good morning everyone, welcome back to my channel. କାଲି ମୁଁ ବ୍ଲଗ୍ଟା ଏଣ୍ଡ କରିନଥିଲି, ଅଧା ଥିଲା। ଆଜି ସକାଳୁ ବ୍ଲଗ୍ ଏଣ୍ଡ କରିବା। ଆଜି ସକାଳୁ ସକାଳୁ ସେ ଯେଉଁ ମୋର କଲିକତା ଯା, ସେମାନେ ବି ଗଲେ ହେରି। ସେମାନେ କାଲି ପୁରୀ ଯିବେ, ତାପରେ ଭୁବନେଶ୍ୱର ଯିବେ, ତାଙ୍କର ପ୍ରୋଗ୍ରାମ୍ ଅଛି। ତ ଆମେ ବି ଯେହେତୁ ପରଦିନ ମୁଁ ପଳେଇବି, ତ ତାଙ୍କ ସହିତ ଆଉ ଦେଖା ହେବନି, ସେମାନେ ଗଲେ। ବାକି ମୋ ନଣନ୍ଦ ନଣଦେଇ ଅଛନ୍ତି, ସେମାନେ ଯିବେ 25ରେ। ଆଉ ଏମିତି ସବୁ ସକାଳୁ ସକାଳୁ ରୁଟିନ୍। ସକାଳୁ ଏଠି ଜଳଖିଆ ଆମର ପ୍ରାୟ ବହୁତ କମ୍ ହୁଏ, କାରଣ ଏତେ ଲୋକ। ଏବେ ଆମ ପ୍ରେଜେଣ୍ଟ ମେମ୍ବର ହେଉଛନ୍ତି 20 ଜଣ। ଖାଲି ମୋ ହଜବେଣ୍ଡ ଯାହା ଆସିନଥିଲେ, ବାକି ଏଠାକାର ସମସ୍ତେ ମେମ୍ବର 20 ଜଣ। କାରଣ ଏତେ ଲୋକଙ୍କ ପାଇଁକା ସକାଳୁ ବ୍ରେକଫାଷ୍ଟ ଆଉ କ'ଣ କରିବ ବୋଲି ସମସ୍ତେ ଆଳୁଦମ ଦହିବରା ଆସିଥିଲା, ଆଳୁଦମ ଦହିବରା ଖାଇ ଦେଇଛୁ। ବାକି ସେମାନେ ଗଲେଣି, ଆମେ ଏବେ ଯିବୁ। କିନ୍ତୁ କାଲିଠୁ ଯେଉଁ ସିଭିଅର୍ ଗରମ ହେଉଥିଲା, ଆଜି ବହୁତ ବଢ଼ିଆ ୱେଦର୍ କରିଦେଇଛି, ପାଗ ଥଣ୍ଡା ହେଇଛି। କାଲି ରାତିରୁ ବହୁତ ବର୍ଷା ହେଇକି ପାଗ ପୁରା ଥଣ୍ଡା, ସୋ that ଟିକେ ଭଲ ଲାଗୁଛି ପାଗଟା। ଆଉ ଏଠି ମୁଁ ଆପଣମାନଙ୍କୁ ଆଜି ଏଇ ବ୍ଲଗ୍ରେ ନହେଲେ ମୁଁ ନେକ୍ସଟ ବ୍ଲଗ୍ରେ ମୁଁ ନା ଏଠି କଟକରେ ତ ମୋ ଶାଶୁଘର କଟକରେ, ଏଇ ଯେଉଁ ସତୀ ଚଉରା ଠୁ ଗଡ଼ିଗଲେ ଯେଉଁ ଆମର ଏଇଟା ମହାନ୍ତିପଡ଼ାରେ ଯାଉଛି କାଫଲା ଫାଣ୍ଡି, ତ ସେଇଠି ଘରଟା। କିନ୍ତୁ କେତେ ଗଛ ଲାଗିଛି, କେତେ ସୁନ୍ଦର ସୁନ୍ଦର ଗଛ। ଆଉ ହୋମ୍ ଟୁର୍ ମୁଁ ଦେଖେଇଦେବି, ହଁ, ଘର ସବୁ ଦେଖେଇବି। ଏମାନେ ସବୁ ମୋ ସମସ୍ତେ ମୋ ଶାଶୁ ଘରେ ହେଉଛନ୍ତି ପାଞ୍ଚ, ମୋ ହଜବେଣ୍ଡ ହେରିକା ପାଞ୍ଚ ଭାଇ ଦୁଇ ଭଉଣୀ, ସାତ ଜଣ। ତ ପାଞ୍ଚ ଭାଇଙ୍କର ସମସ୍ତଙ୍କର ଜଣ ଜଣଙ୍କର ରୁମ୍ ଅଛି। ବାକି ଝିଅମାନେ ଆସିଲେ ସେମିତି ଆଉ ତାଙ୍କର ସବୁ ଏକ୍ସଟ୍ରା ତାଙ୍କ ପାଇଁ ଗୋଟେ ରୁମ୍ ଅଛି। ମୋ ଶାଶୁଙ୍କ ରୁମ୍ରେ ସେମାନେ ସବୁ ରହନ୍ତି। ତ ସେ ଘରେ ସମସ୍ତଙ୍କ ରୁମ୍ ମୁଁ ବୁଲେଇକି ଦେଖେଇବି, ଯେତିକି ପାରିବି ଦେଖେଇବି ସମସ୍ତଙ୍କ ରୁମ୍। ଆଉ ବାକି ଗଛ କେତେ ସୁନ୍ଦର ସବୁ ହେଇଛି, ଫୁଲ ସବୁ, ସେଇଟା ମୁଁ ଦେଖେଇବି ବୁଲେଇକି କେତେ, କାରଣ ମୋ ଦେଢ଼ଶୁର ଯିଏ, ସିଏ ବହୁତ ଗଛ ମେଣ୍ଟେନ୍ କରନ୍ତି। ଏଇସବୁ ଫୁଲ ଗଛ ଦେଖନ୍ତୁ କରିଛି, ଏଇ ଫୁଲ ଗଛ। ଏଇଟା ଗୋଟେ ବାଇଗିଣୀ, ଏଇଟା କି ଛେନା ଫୁଲ କହନ୍ତି ୟାକୁ, ଛେନା ଫୁଲ କି ସୁନ୍ଦର ହେଇଛି ଏ ଫୁଲଟା। ଗଛଟା ମୋତେ ଭାରି ସୁନ୍ଦର ଲାଗେ। ଆମର ଦିଲ୍ଲୀରେ ହେଇଥାଏ ଯେ ସେ ଉପରେ ଉପରେ ହେଇଥାଏ।
ତ ବର୍ଷା ଯେହେତୁ ହେଇଯାଇଛି, ସବୁ ଗ୍ରିନେରୀ ଗ୍ରିନେରୀ ହେଇଯାଇଛି, ବହୁତ ଭଲ ଲାଗୁଛି। ତ ଏମିତି। ଆଉ ବାକି ସକାଳୁ ଆମର ବ୍ରେକଫାଷ୍ଟ ଖତମ ହେଇଯାଇଛି। ବ୍ରେକଫାଷ୍ଟ ଖତମ ହେଲା ପରେ ସବୁ ବସିକି ତାପରେ ଖଟି କରୁଛନ୍ତି, କ'ଣ କଥା ସବୁ କଥା ହେଉଛନ୍ତି। ବାକି ମୁଁ ଏବେ ଯିବି ଗାଧେଇବି, ଗାଧେଇନି। ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ତ ସଣ୍ଡେ, ସଣ୍ଡେରେ ସେ କ'ଣ ହେବ ସବୁ ରୋଷେଇ ଜାଣିନି। ଦେଖିବା ଆଜି କ'ଣ କ'ଣ ରୋଷେଇ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ରୋଷେଇ ହେବ। ବାକି ଆଜି ଯେହେତୁ ସଣ୍ଡେ, ତ ଗୁନୁ କହୁଛି ଆଜି କୁଆଡ଼େ ଯିବା, ଦେଖିବା ଆଜି କୁଆଡ଼େ କୁଆଡ଼େ ଟିକେ ଇଭିନିଂରେ ଯଦି ହେବ କ'ଣ ଯିବୁ ଆମେ, ଏମିତି ବୁଲିକି ଆସିବୁ। ଆଉ ଏମିତି କଥା। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଗରେ କଥା ହେଉଛି। କାଲି ଆମେ ଯେଉଁ ଚଣ୍ଡୀ ମନ୍ଦିର ଯାଇଥିଲୁ, ତା'ର ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚଣ୍ଡୀ ମନ୍ଦିର, କଟକ ଚଣ୍ଡୀ ବହୁତ ପ୍ରତ୍ୟକ୍ଷ କଟକରେ। ତ ମାଆଙ୍କର ଦର୍ଶନ ବହୁତ ସୁନ୍ଦର ହେଇଥିଲା, ବଟ୍ ପାଖରୁ ଯାଇକି କ୍ଲିଅରଲି ଫଟୋ ନେବାକୁ ସେମାନେ ଦେଉନଥିଲେ, କାରଣ ପୁରା ଲେଖା ହେଇଛି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼। ତ ସେମାନେ ମୋଟେ ଦେଉନଥିଲେ। ମୁଁ ଲୁଚେଇ ଲୁଚେଇକି ଯାହା କ୍ଲିପ୍ସ ନେଇଛି, ଆପଣମାନେ ଦେଖିବେ। ଚଣ୍ଡୀ ମନ୍ଦିରଟା ବହୁତ ସୁନ୍ଦର, ମାଆଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର। କାଲି ଚଣ୍ଡୀ ମନ୍ଦିର ଖାଲି ଯାଇଥିଲୁ, ଆଉ କୁଆଡ଼େ ଆମେ ଯାଇନଥିଲୁ, କାରଣ କାଲି ଏତେ ଗରମ ଥିଲା ରାତିରେ। ଆଉ ପିଲାମାନେ, ହଁ, ଏଇଥିପାଇଁ ଯାଇନଥିଲୁ, କାଲି ଇଭିନିଂରେ ପିଲାମାନେ ସେମାନେ ତାଙ୍କର ସବୁ ସାଙ୍ଗ ଭାଇ ଭଉଣୀ, ପାଞ୍ଚ ଭାଇ ଭଉଣୀ ଏକାଠି ହେଇକିନା ମୁଭି ଯାଇଥିଲେ। ତ ସେମାନେ ମୁଭି ଯାଇଥିଲେ, ଆମେ ସବୁ ଘରେ ଥିଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ମୁଁ ଗୋଟେ ଆପଣଙ୍କୁ ଘରର ଟୁର୍ ଦେଉଛି, ମାନେ କଟକରେ ମୋ ଶାଶୁଘରର ସବୁ ଗଛ, ଇଏ ସିଏ ଗଛ, ଘରଟା କେଉଁଠି, ମୁଁ ଡିଟେଲ୍ସ ଆପଣମାନଙ୍କୁ ସେୟାର କରୁଛି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଲଭ୍ you all. ଆପଣମାନେ, ହଁ, ଯେଉଁମାନେ ନୂଆ ଭିଡ଼ିଓରେ ଅଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। Love you all. Till then, stay tune with me. Odisha blog ଆପଣମାନଙ୍କର ଓଡ଼ିଶାରେ ମୁଁ କେଉଁଠି କ'ଣ ସବୁ ଆସୁଛି, ଆପଣମାନଙ୍କ ସହିତ ଆସିବ। ଚାଲନ୍ତୁ, stay tune with me. Bye bye.